ଜୟ ଜଗନ୍ନାଥ। ମୁଁ ଯେଉଁ ଓମ୍ ଆଗ୍ରୋ କମ୍ପାନୀର ଏଇ ଆମର ଏଇ ଯେଉଁ ବୋଇତ କଖାରୁ ଲଗା ହେଇଛି, ଏଇଥିରେ ଦେଖନ୍ତୁ ଡଙ୍କ କେମିତି ଚାଲିଛି। ଏଥିରେ ଦିଆହେଇଛି ଆମର ଖାଲି କେବଳ ସୁପର ଗୋଲ୍ଡ ଦିଆହେଇଛି। ତାର ଡଙ୍କ ଇଏ ଗଛ ଦେଖିଥାନ୍ତୁ, ପୁଣି ଫଳ ଫୁଲ ଆସିଲା ପରେ ଦେଖିବେ ପତ୍ର କଣ୍ଡିସନ୍। ଯେଉଁ ଗଛର ମୁଖ୍ୟ ହେଉଛି ପତ୍ର। ପତ୍ର ଯଦି ବଢ଼ିଆ ରହିଲା, ତାହେଲେ ଗଛ ହେଉଛି ଖାଦ୍ୟ ତିଆରି କଲା। ଏ ଯେଉଁ ବୋଇତ କଖାରୁ ଆମେ ଡଙ୍କ ଦେଖନ୍ତୁ, ଡଙ୍କ କୋଉଭଳି ଚାଲିଛି ଦେଖ। ଏଇଥିରେ କଲରାରେ ବି ଦିଆହେଇଛି। ଏଇଠି ଯେଉଁ ଦିଆଯାଇଛି ଆମର ଏଇ ଗୋଟେ ଚାଷୀ ଭାଇ ଆମର ଭଞ୍ଜ, ଶିବ ଭଞ୍ଜ, ବୋଇତ କଖାରୁ ଦିଆହେଇଛି। କଲରାରେ ବି ଏବେ ଏଇ ଯେଉଁ ଜଷ୍ଟ ପାଣି ପାଗ ଛାଡ଼ି ନଥିଲା, ଏ କଲରାରେ ଦିଆହେଇଛି। ଡଙ୍କ କେମିତି ଚାଲିଛି ଦେଖନ୍ତୁ। ସେପଟେ ଆମର ଆଉ ଜଣେ, ତାଙ୍କର ନାଁ ହେଲା ନିରା ନା। ଏଇଥିରେ ଟୋଟାଲ ଦିଆହେଇଛି ଆମର ଏଇ ଯେଉଁ ଦିଆହେଇଛି, ଏଇ ଯେଉଁ ଡଙ୍କ ଦେଖୁଛନ୍ତି, ଡଙ୍କର କଣ୍ଡିସନଟାକୁ ଦେଖ। ଏଥିରେ ସୁପର ଗୋଲ୍ଡ ଦିଆହେଇଛି ଏବଂ ସୁପର ହ୍ୟୁମିକ୍ ସ୍ପ୍ରେ ହେଇଛି। ବର୍ତ୍ତମାନ ଯେଉଁ କୁହୁଡ଼ି ହେଉଛି, ତେଣୁ ପତ୍ର ମଝିରେ ମଝିରେ ଟିକେ ଲାଲ ବି ହେଉଛି କୁହୁଡ଼ି ପାଇଁ। ସେ ସେଥିରେ ହେଉଛି ମେକଜବ ମାରିଛନ୍ତି। ଏ ଟୋଟାଲ ଦିଆହେଇଛି। ୟା ପରେ ନେକ୍ସଟ ପୁଣି 8 ଦିନ ପରେ ଆସିଲେ ମୁଁ ଏ ଭିଡ଼ିଓ ପକେଇବି। ଏ ଯେଉଁ ଦିଆହେଇଛି ଆମର ଯେଉଁ ଜୈବିକ ସାର ଦେଲେ ଗଛର ଏଇଠୁ ଆମର ବୋଇତ କଖାରୁ ବାଡ଼ିଟା କେମିତି ଦେଖାଯାଉଛି ଦେଖ। ତାର ଯେଉଁ ଡଙ୍କର, ଯେଉଁ ଡଙ୍କ ଚାଲିଛି, ଯେଉଁ ଚ୍ୟାନେଲ୍ ଚଲେଇଛି, ତାର ଗ୍ରୋଥ ତାର କେମିତି ଉପରକୁ ସଣ୍ଡା ଟେକି ତା ଇଏ ବାହାରୁଛି ଦେଖନ୍ତୁ। ଆଉ ଏଇ ଯେଉଁ ଦିଆହେଉଛି ଏଠି ତ ଟୋଟାଲ୍ ହେଉଛି ଏରିଆ ଗାଜିପୁର ଏରିଆ, ମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟର ସବୁଠୁ ମାନେ ପରିବାର ପେଣ୍ଠସ୍ଥଳୀ। ଏଇଠି ଆପଣଙ୍କର ନାଁ କହିଯାଉଛି। ଏଠି ସବୁ ଚାଷୀ ଆମ ରେଗୁଲାର ଏ ଯେଉଁ ସାର 3 ବର୍ଷ ହେଲା ହେଉଛି ବ୍ୟବହାର କରୁଛନ୍ତି। ଏଥର ନୂଆ ଚାଷୀ କିଛି ବଢ଼ିଛନ୍ତି ଆମର, ଯେମିତି ରତ୍ନାକର ସାହୁ ହେଲେ, ଆଉ ଗୋଟେ ହୃଷିକେଶ ଖମାରୀ, ଏଠି ଆମର ଶିବେନ୍ଦ୍ର ଭଞ୍ଜ, ଏସବୁ ଯେଉଁ ଲାଗିଛି। ପ୍ରତ୍ୟେକ ଗଛ ଦେଖନ୍ତୁ କେଉଁ ଭଳିଆ କଣ୍ଡିସନ୍ ଦେଉଛି। ଆପଣ ଛନକା ପାଇବେନି, ଗଛ ସବୁ ପୁରା ଏକଦମ ଯେମିତି ଟାଉଁସିଆ ପତ୍ର। ଯେକୌଣସି ଗଛ ଦେଖିବେ ଟାଉଁସିଆ ପତ୍ର। ଏଥିରେ ମାତ୍ର କେତେ ଦିଆହେଉଛି? ଗୁଣ୍ଠରେ 350 ଗ୍ରାମ ଆମର। ଆପଣ ଯେଉଁ ସାର ଦିଅନ୍ତୁ, ଆମର ମୂଳ ସାରଟା ଆମର ସୁପର ଗୋଲ୍ଡ ଦିଆଯିବ ଗୁଣ୍ଠରେ 350 ଗ୍ରାମ। ତାପରେ ଆପଣଙ୍କର ଯେଉଁ ସୁପର ଶକ୍ତି ହେଉ କି ଫୁଲ ଗଛ ଚ୍ୟାନେଲ୍ ଚଲାଇବା ପାଇଁ ଆମର ସୁପର ହ୍ୟୁମିକ୍, ଯେଉଁଟାକି ଗୋଟେ ଗଛର କମ୍ପ୍ଲିଟ୍ ନ୍ୟୁଟ୍ରିସନ୍, ଗୋଟେ ଗଛର ଯେଉଁ ଯେଉଁ ଖାଦ୍ୟର ଆବଶ୍ୟକତା ଅଛି ସବୁ ଘାସ ସେଇଥିରେ ଅଛି। ତା ସହିତ ଆମର ଯେମିତି ଫୁଲ ଆସିବ, ସୁପର ଶକ୍ତିଆଲ, ଯେଉଁଟା ଆମର ଏମିନୋ ଏସିଡ଼୍, ଫୁଲ ହେଉଛି ପ୍ରବଳ ଆଣିବ। ଏଇ ତ ବର୍ତ୍ତମାନ ଗୋଟେ ଗୋଟେ ଫୁଲ ଆସିଛି। ଇଏ ବର୍ତ୍ତମାନ କୁଡ଼ି ଦେଲେ, ୟାପରେ ପାଣି ଦେବେ, ଦେଇକି ସୁପର ଏମିନୋ ଏସିଡ଼୍ଟାକୁ ଦେବେ, ସୁପର ଶକ୍ତିଆଲ। ତାପରେ ଏଇ ଯେଉଁ ଦେଖେଇଲେ ଆଜି ତ ମାନେ ଆସନ୍ତା ପୁଣି ମଙ୍ଗଳବାର ଦିନ ମୁଁ ଏଇ କେୟାରରେ ପୁଣି ପକେଇ ଭିଡ଼ିଓ ଦେଖିବେ କେତେ ସୁନ୍ଦର ଫୁଲ ଆସିଥିବ। କେବଳ ଫୁଲ ଏ ଆର ପଟରେ ଗଲେ ଆମର ଯେଉଁ କହ୍ନେଇ ସାହୁ ବୋଧେ, ତାଙ୍କର ମୁଁ ଭିଡ଼ିଓଟା ୟା ପରେ ନେକ୍ସଟରେ ପକେଇବି, ଦେଖିବେ ସେଥିରେ ଜହ୍ନିରେ କେଉଁଭଳି ଫୁଲ ଆସିଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ। ମୋର କଣ୍ଟାକ୍ଟ ନମ୍ବର ରହୁଛି ଭଦ୍ରକ ସେଲ୍ସ ହେଡ଼୍। ଏ ଗୋଟେ ଗଛ ହେଇଛି, ଗୋଟେ ହଳଦିଆ ଟିକେ ପତ୍ର ବି ପୋଡ଼ିଛି ଏପଟ। ରହିଲି, ଜୟ ଜଗନ୍ନାଥ।